ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଜଳୁଛି ଜଙ୍ଗଲ, ଯାଉଛି ଜୀବନ। ଲସ୍ ଆଞ୍ଜେଲ୍ସ ବନାଗ୍ନିରୁ ପ୍ରଳୟଙ୍କରୀ ସ୍ଥିତି ଉପୁଜିଛି। 3 ଦିନ ପରେ ବି ଜଙ୍ଗଲ ନିଆଁ ଥମୁନି ଏବଂ ସହରର ଅନେକ ଅଞ୍ଚଳ ଛାରଖାର ହୋଇଯାଇଛି। 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ। ଜଙ୍ଗଲୀ ନିଆଁ ଯେତେବେଳେ ଜଙ୍ଗଲର ସୀମା ସରହଦ ଡେଇଁ ସହରରେ ପହଞ୍ଚିଯାଏ, ସେତେବେଳେ ସ୍ଥିତି କେତେ ସାଂଘାତିକ ଓ ଅଣାୟତ୍ତ ହୋଇପଡ଼େ, ତାହା ଲସ୍ ଆଞ୍ଜେଲ୍ସ ନିଆଁ ପ୍ରମାଣ କରିଛି। ଏହି ଅଗ୍ନିକାଣ୍ଡରେ ବର୍ତ୍ତମାନ ପର୍ଯ୍ୟନ୍ତ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10,000ରୁ ଅଧିକ ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରି ଅଣାୟତ୍ତ କାଲିଫର୍ଣ୍ଣିଆର ପ୍ରଳୟଙ୍କାରୀ ନିଆଁ। ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଦେଶରେ ବଢ଼ି ଚାଲିଛି ଏଚ୍ଏମ୍ପିଭି ମାମଲା। 15 ଛୁଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। 6 ରାଜ୍ୟରେ ଦେଖାଦେଇଛି ହ୍ୟୁମାନ ମେଟାନୋମା ଭାଇରସ କେସ୍। ଜାମା ମସଜିଦ୍ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ଆଦେଶ। କୂଅରେ ପୂଜାର୍ଚ୍ଚନା ଉପରେ ରୋକ ଲଗାଇଲେ ସର୍ବୋଚ୍ଚ ଅଦାଲତ। ଏହାକୁ ସାର୍ବଜନିକ କୂଅ ବୋଲି କହିଥିଲେ ନଗରପାଳିକା। 2 ସପ୍ତାହରେ ରିପୋର୍ଟ ଦାଖଲ କରିବାକୁ ଯୋଗୀ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 21ରେ ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀରେ। ଜୀବନ ନେଉଛି ଲସ୍ ଆଞ୍ଜେଲେସର ନିଆଁ। 11ରେ ପହଞ୍ଚିଲାଣି ମୃତକଙ୍କ ସଂଖ୍ୟା। ଜଳିପୋଡ଼ି ପାଉଁଶ 10,000ରୁ ଅଧିକ ଘର। ଶକ୍ତିଶାଳୀ ହେବ ଭାରତୀୟ ସେନା। ପ୍ରବଳ ଜାଡ଼ରେ ବି ଶତ୍ରୁ ଉପରେ ରଖିବ ନଜର। -60 ଡିଗ୍ରୀ ସେଲସିୟସ ତାପମାତ୍ରାରେ ସୀମାରେ ଦେବେ ପହରା। ଇଂଲଣ୍ଡ ବିପକ୍ଷ ଘରୋଇ ସୀମିତ ଓଭର ସିରିଜ ଓ ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ଘୋଷଣା ହେବ ଭାରତୀୟ ଦଳ। ଆଜି ବସିବ ବିସିସିଆଇ ବୈଠକ। ମଣିଷ ସମାଜ ପାଇଁ ସତର୍କ ଘଣ୍ଟି, ବୈଜ୍ଞାନିକଙ୍କ ବଡ଼ ଚେତାବନୀ। 2024 ଥିଲା ବିଶ୍ୱର ସବୁଠୁ ଉତ୍ତପ୍ତ ବର୍ଷ। ଆଗକୁ ଲଗାତାର ଆସିବ ବନ୍ୟା ଓ ଝଡ଼ ତୋଫାନ। ଦେଶରେ କାୟା ମିଲାଇଛି ଏଚ୍ଏମ୍ପିଭି। ବଢ଼ି ଚାଲିଛି ସଂକ୍ରମଣ। ଗୋଟିଏ ପରେ ଗୋଟିଏ ରାଜ୍ୟରେ ଦେଖାଦେଇଛି ମାମଲା। ଆକ୍ରାନ୍ତଙ୍କ ସଂଖ୍ୟା 15 ଛୁଇଁଲାଣି। ଏପର୍ଯ୍ୟନ୍ତ ଦେଶରେ 6 ରାଜ୍ୟରେ ଦେଖାଦେଲାଣି ହ୍ୟୁମାନ ମେଟାନୋମା ଭାଇରସ ମାମଲା। ଦେଶରେ ଏବେ ସୁଦ୍ଧା ଚିହ୍ନଟ ହୋଇଥିବା ଆକ୍ରାନ୍ତ ସମସ୍ତେ ଶିଶୁ ବା ନାବାଳକ ବୋଲି ଜଣାପଡ଼ିଛି। ଆଗକୁ ମାମଲା ଗମ୍ଭୀର ହେବା ନେଇ ଅନୁମାନ କରାଯାଉଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ବର୍ତ୍ତମାନ ଏହି ଭୂତାଣୁରେ ଆକ୍ରାନ୍ତଙ୍କ ସଂଖ୍ୟା 15ରେ ପହଞ୍ଚିଛି। ଶୁକ୍ରବାର ମହାରାଷ୍ଟ୍ର ନାଗପୁରରେ ଦୁଇ ଶିଶୁଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏବେ ସୁଦ୍ଧା ମହାରାଷ୍ଟ୍ର, ଗୁଜରାଟ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ ଓ ଆସାମରେ ଏଚ୍ଏମ୍ପିଭି ସଂକ୍ରମିତ ଚିହ୍ନଟ ହୋଇସାରିଲାଣି। ଶୁକ୍ରବାର କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଅପୂର୍ବ ଚନ୍ଦ୍ରା ଏକ ଉଚ୍ଚସ୍ତରୀୟ ବୈଠକ ଡାକି ପରିସ୍ଥିତିର ସମୀକ୍ଷା କରିଛନ୍ତି। ଦେଶରେ ଏବେ ସୁଦ୍ଧା ଖୁବ୍ କମ୍ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମସ୍ତେ ଶିଶୁ ବା ନାବାଳକ ବୋଲି ଜଣାପଡ଼ିଛି। ସେହିପରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବ ପୁଣ୍ୟ ସଲିଳ ଶ୍ରୀବାସ୍ତବ ଭର୍ଚୁଆଲ ମୋଡ୍ରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଆକ୍ରାନ୍ତ ସଚିବମାନଙ୍କ ସହ ଏକ ବୈଠକରେ ଏହି ଭାଇରସର ମୁକାବିଲା ନେଇ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଯଦିଓ ପରିସ୍ଥିତି ଉଦ୍ବେଗଜନକ ନୁହେଁ, କିନ୍ତୁ ସତର୍କତା ଅବଲମ୍ବନ ଜରୁରୀ। ଜାମା ମସଜିଦ୍ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ଆଦେଶ। କୂଅରେ ପୂଜାର୍ଚ୍ଚନା ଉପରେ ରୋକ ଲଗାଇଲେ ସର୍ବୋଚ୍ଚ ଅଦାଲତ। ଏହାକୁ ସାର୍ବଜନିକ କୂଅ ବୋଲି କହିଥିଲେ ନଗରପାଳିକା। 2 ସପ୍ତାହରେ ରିପୋର୍ଟ ଦାଖଲ କରିବାକୁ ଯୋଗୀ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 21ରେ ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ। ସମ୍ଭଲ ଜାମା ମସଜିଦ୍ ନିକଟରେ ଥିବା କୂଅରେ ପୂଜାର୍ଚ୍ଚନା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଏଥିସହିତ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥଙ୍କ ସରକାରଙ୍କୁ ନୋଟିସ୍ ଜାରି କରି 2 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନଗରପାଳିକା ଏହାକୁ ସାର୍ବଜନିକ କୂଅ ବୋଲି କହିଥିଲେ। ଏହା ବିରୋଧରେ ମସଜିଦ୍ କମିଟି ଗତ 9 ତାରିଖରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ସଞ୍ଜୟ କୁମାରଙ୍କ ଖଣ୍ଡପୀଠ ମସଜିଦ୍ କମିଟିର ପିଟିସନ ଉପରେ ଶୁଣାଣି କରି ଆଦେଶ ଦେଇଛନ୍ତି। ହିନ୍ଦୁ ପକ୍ଷର ଦାବି ଅନୁସାରେ ଜାମା ମସଜିଦ୍ ଥିବା ସ୍ଥାନରେ ପୂର୍ବରୁ ମନ୍ଦିର ଥିଲା। 1529 ମସିହାରେ ବାବର ତାହାକୁ ଭାଙ୍ଗି ମସଜିଦ୍ ବନାଇଥିଲେ। ଏହାକୁ ନେଇ ଗତ ନଭେମ୍ବର 19ରେ ସମ୍ଭଲ କୋର୍ଟରେ ପିଟିସନ ହୋଇଥିଲା। ସେହିଦିନ ସିଭିଲ୍ ଜଜ୍ ସିନିୟର ଡିଭିଜନ ଆଦିତ୍ୟ ସିଂ ମସଜିଦରେ ସର୍ଭେ ପାଇଁ ଆଦେଶ ଦେଇଥିଲେ। କୋର୍ଟ ରମେଶ ସିଂ ରାଘବଙ୍କୁ ଆଡଭୋକେଟ୍ ମିଶନର ନିଯୁକ୍ତି କରିଥିଲେ। ସେହିଦିନ ଅପରାହ୍ନରେ ସର୍ଭେ ଟିମ୍ ମସଜିଦରେ ପହଞ୍ଚି 2 ଘଣ୍ଟା ସର୍ଭେ କରିଥିଲେ, କିନ୍ତୁ ସର୍ଭେ ସମ୍ପୂର୍ଣ୍ଣ ହୋଇନଥିଲା। ନଭେମ୍ବର 24ରେ ପୁଣି ସେଠାରେ ସର୍ଭେ ଟିମ୍ ପହଞ୍ଚିଥିଲା। ଏହାକୁ ଜୋରଦାର ବିରୋଧ କରାଯିବା ସହ ପୋଲିସ ଉପରକୁ ପଥର ଫିଙ୍ଗା ଯାଇଥିଲା। ପରେ ହିଂସା ବ୍ୟାପିଥିଲା। ଗୁଳି ବାଜି 4 ଜଣଙ୍କ ମୃତ୍ୟୁ ଘଟିଥିଲା। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଦିନ ବିତୁଛି, ନିଆଁ ବଢୁଛି, ନିଆଁରେ ଜଳୁଛି ଘର ଜୀବନ। ସପ୍ତାହେ ଧରି ଲସ୍ ଆଞ୍ଜେଲେସରେ ନିଆଁର ତାଣ୍ଡବ। ମୃତକଙ୍କ ସଂଖ୍ୟା 11ରେ ପହଞ୍ଚିଲାଣି। ହଲିଉଡ୍ ଫିଲ୍ମ ଏବଂ ଟେଲିଭିଜନ ସିଟି ଭାବେ ପରିଚିତ ଲସ୍ ଆଞ୍ଜେଲେସ୍ ଏବେ ନିଆଁର ଆଁରେ। 40,000 ଏକର ଜମିରେ ମାଡ଼ିଛି ନିଆଁ। 10,000ରୁ ଅଧିକ ଘର ଜଳିପୋଡ଼ି ପାଉଁଶ ହୋଇଗଲାଣି। ଜଙ୍ଗଲ ଜୀବନ ଦିଏ, ହେଲେ ସେଇ ଜଙ୍ଗଲରେ ଯେବେ ନିଆଁ ଲାଗେ, ତାହା ଜୀବନ ବି ନେଇଯାଏ, ଯାହା କାଲିଫର୍ଣ୍ଣିଆରେ ଦେଖିବାକୁ ମିଳୁଛି। ଦିନକୁ ଦିନ ବୃଦ୍ଧି ପାଉଛି ଲସ୍ ଆଞ୍ଜେଲେସ୍ ନିଆଁ।
ହଜାର ହଜାର ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ବର୍ତ୍ତମାନ ମୃତକଙ୍କ ସଂଖ୍ୟା 11ରେ ପହଞ୍ଚିଛି। ଶୁଷ୍କ ଓ ଗରମ ପବନ ପ୍ରବାହିତ ହେବା ଯୋଗୁଁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା ବହୁ ଅଧିକ ହେବ ବୋଲି ଆଶଙ୍କା କରାଯାଉଛି। ଏହି ଅଞ୍ଚଳରେ ଜରୁରୀ ପରିସ୍ଥିତି ଲାଗୁ କରାଯାଇଛି। ଲୋକମାନେ ଘରଦ୍ୱାର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯାଉଥିବାରୁ ଲୁଟତରାଜ ବଢ଼ିଛି। ଏନେଇ ଲସ୍ ଆଞ୍ଜେଲେସ୍ର ପୋଲିସ ଅଧିକାରୀ ରବର୍ଟ ଲୁନା କହିଛନ୍ତି ଯେ ପାଖାପାଖି 10,000 ଘର ନଷ୍ଟ ହୋଇଥିବା ବେଳେ ଏକର ଏକର ଜଙ୍ଗଲ ଜଳିଗଲାଣି। ଏଭଳି ସ୍ଥିତି ଉପୁଜିଛି ଯେପରି କେହି ପରମାଣୁ ବୋମା ପକାଇ ଦେଇଛି। ସେହିପରି କାଲିଫର୍ଣ୍ଣିଆର ଉପକୂଳ ଅଞ୍ଚଳ ମାଲିବୁ ଏବଂ ସାଣ୍ଟା ମୋନିକା ସହରର ପ୍ରାୟ 2921 ଏକର ଜଙ୍ଗଲରେ ନିଆଁ ଲାଗି ଛାରଖାର ହୋଇଯାଇଛି। କାଲିଫର୍ଣ୍ଣିଆର ବନ ବିଭାଗ ଏବଂ ଅଗ୍ନିଶମ ବିଭାଗର ସୂଚନା ଅନୁଯାୟୀ ପେଲସେଡ୍ସ ଅଞ୍ଚଳରେ 6% ଅଞ୍ଚଳରେ ନିଆଁକୁ ଆୟତ୍ତ କରାଯାଇଛି। ତେବେ ଇଟନରେ ନିଆଁ ନିୟନ୍ତ୍ରଣରେ ବାହାରେ ରହିଛି। ନିଆଁକୁ କାବୁ କରିବା ପାଇଁ ଯାହା ସମ୍ଭବ ସମସ୍ତ ପଦକ୍ଷେପ ନିଆଯାଉଛି। ଆକାଶମାର୍ଗରୁ ପାଣି ସିଞ୍ଚନ ମଧ୍ୟ ଜାରି ରହିଛି। Loss Angeles county sheriff Robert Luna କହିଛନ୍ତି ଯେ ପ୍ରାୟ 1,53,000 ଲୋକଙ୍କୁ ପ୍ରଭାବିତ ଅଞ୍ଚଳରୁ ସ୍ଥାନାନ୍ତର କରିବାକୁ କୁହାଯାଇଛି। ଅନ୍ୟ 1,66,800 ଲୋକଙ୍କୁ ଆବଶ୍ୟକ ସ୍ଥଳେ ନିଜ ଘର ଛାଡ଼ି ଏକ ସୁରକ୍ଷିତ ସ୍ଥାନକୁ ଯିବାକୁ ପ୍ରସ୍ତୁତ ହେବାକୁ କୁହାଯାଇଛି। ଶକ୍ତିଶାଳୀ ହେବ ଭାରତୀୟ ସେନା। ପ୍ରବଳ ଜାଡ଼ରେ ବି ଶତ୍ରୁ ଉପରେ ରଖିବ ନଜର। -60 ଡିଗ୍ରୀ ସେଲସିୟସ ତାପମାତ୍ରାରେ ସୀମାରେ ଦେବେ ପହରା। ଡିଆରଡିଓ ତିଆରି କରିଛି ହିମ କବଚ ମଲ୍ଟି ଲେୟାର କ୍ଲୋଦିଂ ସିଷ୍ଟମ। ହିମାଳୟ ଅଞ୍ଚଳରେ କାର୍ଯ୍ୟରତ ସୈନିକଙ୍କୁ ପ୍ରବଳ ଥଣ୍ଡାରୁ ରକ୍ଷା କରିବ। ଜାଡ଼ ଭଳି ଥଣ୍ଡାରେ ଯବାନଙ୍କୁ ରକ୍ଷା କରିବ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓ। ଯବାନଙ୍କ ପାଇଁ ଡିଆରଡିଓ ତିଆରି କରିଛି ହିମ କବଚ ମଲ୍ଟି ଲେୟାର କ୍ଲୋଦିଂ ସିଷ୍ଟମ। ଏହାକୁ ଅତ୍ୟଧିକ ଥଣ୍ଡା ପାଗରେ ସୁରକ୍ଷା ପାଇଁ ଡିଜାଇନ୍ କରାଯାଇଛି। 20 ଡିଗ୍ରୀ ସେଲସିୟସରୁ ନେଇ -60 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ପାଇଁ ଏହାକୁ ଡିଜାଇନ୍ କରାଯାଇଛି, ଯାହାର ଟେଷ୍ଟିଂ ମଧ୍ୟ ପାସ୍ ହୋଇଛି। ଏବେ ଏହା ଭାରତର ପ୍ରତିରକ୍ଷା କ୍ଷମତାକୁ ଆହୁରି ବଢ଼ାଇବ। ହିମ କବଚରେ ରହିଛି ଅନେକଗୁଡ଼ିଏ ଲେୟାର। ଏଥିରେ ଇନ୍ସୁଲେସନ୍, ନିଶ୍ୱାସ ନେବାର ପ୍ରକ୍ରିୟା ଓ ଆରାମ ପାଇଁ ତିଆରି କରାଯାଇଛି। ମଡୁଲାର ଡିଜାଇନ୍ ସୈନିକଙ୍କୁ ପାଣିପାଗ ଆଧାରରେ ଯୋଡ଼ିଥାଏ। ହିମାଳୟ ଅଞ୍ଚଳରେ କାର୍ଯ୍ୟରତ ସୈନିକଙ୍କ ପାଇଁ ଏହି ସିଷ୍ଟମକୁ ତିଆରି କରାଯାଇଛି। ହିମକବଚ ପୂର୍ବରୁ ଭାରତୀୟ ସେନା Extreme Tented Cold Weather Clothing ସିଷ୍ଟମର ଉପଯୋଗ କରୁଥିଲା, ଯାହାକୁ ଡିଆରଡିଓରେ Defence Institute of Physiology and Allied Sciences ଦ୍ୱାରା ବିକଶିତ କରାଯାଇଥିଲା। ଏହା ତିନୋଟି ଲେୟାରର ରହିଥିଲା। ହିମକବଚ ପୂର୍ବର ସିଷ୍ଟମ ଅପେକ୍ଷା ଆହୁରି ସୁରକ୍ଷା ଦେବାର ଆଶା କରାଯାଉଛି। ଏହାର ଉଦ୍ଦେଶ୍ୟ ହେଲା ଅଧିକ ଉଚ୍ଚ ସ୍ଥାନରେ କାମ କରୁଥିବା ସୈନିକଙ୍କ ସୁରକ୍ଷାରେ ସୁଧାର କରିବା। ଆଗାମୀ ଇଂଲଣ୍ଡ ବିପକ୍ଷ ଘରୋଇ ସୀମିତ ଓଭର ସିରିଜ୍ ଓ ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ଖୁବ୍ ଶୀଘ୍ର ଘୋଷଣା ହେବ। ଆସନ୍ତା 12 ସୁଦ୍ଧା ସମ୍ଭାବ୍ୟ ଦଳ ତାଲିକା ଆଇସିସିକୁ ପ୍ରଦାନ କରିବେ ସମସ୍ତ ବୋର୍ଡ। ଅଜିତ ଅଗରକରଙ୍କ ଅଧ୍ୟକ୍ଷତାରେ ଆୟୋଜନ ହେବ ଚୟନ କମିଟି ବୈଠକ। ଉଭୟ ଇଂଲଣ୍ଡ ବିପକ୍ଷ ସିରିଜ୍ ଓ ଚାମ୍ପିୟନ୍ସ ଟ୍ରଫି ପାଇଁ ଦଳ ଚୟନ ହେବ। ଆଜି ବସିବ ବିସିସିଆଇ ବୈଠକ। ଇଂଲଣ୍ଡ ବିପକ୍ଷରେ ଭାରତ ପାଞ୍ଚଟି ଟି-20 ଓ ତିନୋଟି ଦିନିକିଆ ଖେଳିବ। ଦିନିକିଆ ଦଳରେ ବହୁ ଖେଳାଳି ଦୌଡ଼ରେ ରହିଛନ୍ତି। ମୁଖ୍ୟତଃ ପେସ୍ ବୋଲର, ୱିକେଟ୍ କିପର ଓ ଓପନର ସ୍ଥାନ ପାଇଁ ଚୟନ କମିଟି ମଧ୍ୟରେ ଜୋରଦାର ଆଲୋଚନା ହେବା ଆଶା କରାଯାଉଛି। ଦିନିକିଆରେ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଓପନ କରୁଛନ୍ତି। ଗତ ଦିନିକିଆ ବିଶ୍ୱକପ୍ରେ ଉଭୟ ଓପନ କରିଥିଲେ। ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରୁ ଉଭୟ ରୋହିତ ଓ ଗିଲ୍ଙ୍କୁ ବିଶ୍ରାମ ଦିଆଯାଇଥିଲା। ଗତବର୍ଷ ଶ୍ରୀଲଙ୍କା ବିପକ୍ଷରେ ଯଶସ୍ୱୀ ଜୟସ୍ୱାଲ ଦକ୍ଷ ଓପନର ଭାବେ ଉଭା ହୋଇଥିଲେ। ଓପନିଂ ଦୌଡ଼ରେ ସେ ଆଗରେ ରହିଛନ୍ତି। ମହମ୍ମଦ ସାମି ଫିଟ୍ ହୋଇ ଖେଳ ଆରମ୍ଭ କରିଥିଲେ ହେଁ ଏନ୍ସିଏ ତାଙ୍କୁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପାଇଁ ଫିଟନେସ୍ ପ୍ରମାଣପତ୍ର ଦେଇନାହିଁ। ଉଭୟ ଫିଟ୍ ହୋଇ ନପାରିଲେ ମହମ୍ମଦ ସିରାଜ ପେସ୍ ବୋଲିଂ ବିଭାଗ ସମ୍ଭାଳିବେ। ଅନ୍ୟପଟେ ସ୍ପିନ୍ ବିଭାଗରେ ଏକାଧିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି। ତଥାପି ଚୟନ କମିଟି କୁଲଦୀପ ଯାଦବଙ୍କ ଫିଟନେସ୍ ରିପୋର୍ଟକୁ ଅପେକ୍ଷା କରିଛି। କୁଲଦୀପ ଫିଟ୍ ଘୋଷିତ ହେଲେ ତାଙ୍କୁ ସୁଯୋଗ ମିଳିପାରେ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।